लिखी हुई कहानी है, स्याही से नहीं बढ़ेगी। अगर आगे बढ़ाना है तो फिर
ବକ୍ସ ଅଫିସରେ କେଜିଏଫ୍ ଚାପ୍ଟର 2 ଧମାଲ କରୁଛି। ହେଲେ ଜାଣିଛନ୍ତି କି କେଜିଏଫ୍ର ପ୍ରକୃତ ଇତିହାସ କ'ଣ? କୋଲାର ଗୋଲ୍ଡ ଫିଲ୍ଡସ୍। କେଜିଏଫ୍ ହେଉଛି କର୍ଣ୍ଣାଟକ କୋଲାର ଜିଲ୍ଲାର ଏକ ଖଣି ଅଞ୍ଚଳ। ବ୍ରିଟିଶ ରାଜୁତି ସମୟରେ ସୁନା ଉତ୍ପାଦନ ପାଇଁ ଏହି ସ୍ଥାନ ଖୁବ୍ ଚର୍ଚ୍ଚାରେ ଥିଲା। ଆଉ ଦୁନିଆର ଦ୍ୱିତୀୟ ଗଭୀର ଖଣି ହେଉଛି କୋଲାର, ଯେଉଁଠି 121 ବର୍ଷ ଧରି ସୁନା ଉତ୍ପାଦନ କରାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ କୋଲାର ଗୋଲ୍ଡ ଫିଲ୍ଡସରୁ ପାଖାପାଖି 900 ଟନ୍ ସୁନା ବାହାର କରାଯାଇଛି। ବେଙ୍ଗାଲୁରୁଠାରୁ 100 କିଲୋମିଟର ଦୂରରେ ରହିଛି କୋଲାର। କେଜିଏଫ୍ ଫିଲ୍ମ ଏବେ କୋଟି କୋଟି ଟଙ୍କାର ଇନକମ୍ କରୁଛି। ଠିକ୍ ଏହିପରି ଦିନେ 1905 ମସିହାରେ କୋଲାର ଗୋଲ୍ଡ ଫିଲ୍ଡସ୍ ସୁନା ଉତ୍ପାଦନ କରୁଥିଲା। ଆଉ ଅଧିକ ସୁନା ଉତ୍ପାଦନ କ୍ଷେତ୍ରରେ ଭାରତ ଦୁନିଆର 6 ନମ୍ବର ସ୍ଥାନରେ ରହିଥିଲା। ତେବେ ଭୂତତ୍ତ୍ୱ ବିଜ୍ଞାନୀଙ୍କ ମତରେ ସେ ସମୟରେ କେଜିଏଫ୍ରୁ ଭାରତର 95% ସୁନା ବାହାରୁଥିଲା। କୁହାଯାଏ, 1871ରେ ବ୍ରିଟିଶ ସୈନିକ ମାଇକେଲ ଫିଟ୍ଜଗେରାଲ୍ଡ ଲେଭଲି ଏସିଆଟିକ୍ ଜର୍ନାଲରୁ କୋଲାର ଗୋଲ୍ଡ ଫିଲ୍ଡ ସମ୍ପର୍କରେ ଜାଣିଥିଲେ, ଯାହାପରେ ଏଠାକୁ ଆସି ଯାଞ୍ଚ କରିଥିଲେ। ପରେ 1875 ମସିହାରେ ମୈସୂରର ରାଜାଙ୍କଠାରୁ ଖନନ ପାଇଁ ଅନୁମତି ମିଳିଯାଇଥିଲା ବ୍ରିଟିଶରଙ୍କୁ, ଯାହାପରେ ସାରା ଦୁନିଆରେ ଚର୍ଚ୍ଚାକୁ ଆସିଥିଲା କେଜିଏଫ୍। ଜାପାନ ପରେ କେଜିଏଫ୍ ଥିଲା ଏସିଆର ଦ୍ୱିତୀୟ ସହର, ଯେଉଁଠି ପ୍ରଥମେ ବିଜୁଳି ବତି ଜଳିଥିଲା। ଏହା ଭାରତର ପ୍ରଥମ ବିଦ୍ୟୁତ ଶକ୍ତି ବ୍ୟବହାରକାରୀ ସହର ଥିଲା। ଏଠାରେ କାମ କରୁଥିବା ଲୋକଙ୍କ ସୁବିଧା ପାଇଁ ବ୍ରିଟିଶର ଏକ ହ୍ରଦର ନିର୍ମାଣ କରିଥିଲେ। ଆଉ ଏହି କୃତ୍ରିମ ହ୍ରଦ ଏବେ ପିକନିକ୍ ସ୍ପଟ୍ ପାଲଟିଛି। ସେ ସମୟରେ ବିଜୁଳି ଏବଂ ପାଣି ସୁବିଧା କେବଳ ଭିଭିଆଇପିକୁ ମିଳୁଥିଲା। ଭାରତର ଗୋଲ୍ଡ ମାଇନ୍ସରେ ହଜାର ହଜାର ଲୋକ କାମ କରୁଥିଲେ। 2001 ମସିହାରେ ଏହି ସରକାରୀ କମ୍ପାନୀ କେଜିଏଫ୍ରେ ଖନନ କାମ ବନ୍ଦ କରିଦେଇଥିଲେ, କାରଣ ସେ ସମୟରେ ସୁନାର ଦାମ ଖସିଯାଇଥିଲା। ଫଳରେ ଆୟଠାରୁ ଖନନ କାମରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ସ୍ଥିତି ଏଭଳି ଥିଲା ଯେ ସରକାର କର୍ମଚାରୀମାନଙ୍କୁ ଦରମା ଦେବାକୁ ସକ୍ଷମ ନଥିଲେ। ପରେ ଶ୍ରମିକମାନଙ୍କୁ ପେନ୍ସନ୍ ଭାବେ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କେଜିଏଫ୍ ଠାରୁ 131 କିଲୋମିଟର ଦୂର ଶିବନ ସମୁଦ୍ରରେ ଏସିଆର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ ସ୍ଥାପିତ କରାଯାଇଥିଲା। ତେବେ 2016ରେ ମୋଦି ସରକାର ଏହି ଖାଦାନର ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲେ। କୁହାଯାଏ, ଆଜି ବି କୋଲାର ଖଣିରେ ବହୁ ପରିମାଣରେ ସୁନା ଗଚ୍ଛିତ ରହିଛି।